ଏ ଆଖି ଆଉ କିଛି ଚାହିଁବନି, କେବଳ ଭଗବାନଙ୍କୁ ଦର୍ଶନ। ଏମିତି ଚାହିଁଲେ ଗୋପୀମାନେ ପଲକଟା ଅଛି ନା ନାଇଁ, କଥାଟା ପଡ଼ିବ ନା। ବ୍ରହ୍ମାଙ୍କୁ ଗାଳି ଦେଲେ, ହେ ବିଧାତା, ତୋର ରସଜ୍ଞାନ ନାହିଁ, ତୋର କୃଷ୍ଣ ଦର୍ଶନ ହେଇନାହିଁ, ତୁ କୃଷ୍ଣ କଣ ଜାଣିନୁ। ଯଦି କୃଷ୍ଣ ଦର୍ଶନ ତୋର ହେଇଥାନ୍ତା, ତୁ ଏଇଭଳିଆ ଗୋଟେ ପଥ ପଥ ହଉଥିବା ଆଖି କେବେ ବାଗେଇ ନଥାନ୍ତୁ। ଏ ଠକ ମୋ ଦର୍ଶନ ମୁଁ ଯୋଉ ରୂପକୁ ଦେଖୁଥିଲି, ପଲକ ପଡ଼ିଲା, ପଲକ କଥା ପଡ଼ିବା ସମୟ ସେତିକି ସମୟ ବି ସେ ରାଜି ନୁହେଁ କୃଷ୍ଣକୁ ଛାଡ଼ିବେ। ଆନନ୍ଦର ନୟନ ଏକା ତୁମ୍ଭ ଶ୍ରୀମୁଖର ଇଏ ହେଇଗଲା ଭଗବତ ପ୍ରାପ୍ତ, ଅନ୍ତର୍ପ୍ରାପ୍ତି ହେଇଗଲା। ଏ ଅବସ୍ଥାକୁ ଯିଏ ଚାଲିଗଲା, ଶୁଣିବାକୁ କର୍ଣ୍ଣ ନଇଛଇଆ। ବାଚସ୍ପତି ମିଶ୍ର, ଭାମତି ଟୀକାକାର ବାଚସ୍ପତି ମିଶ୍ର। କୃଷ୍ଣ ଛଡ଼ା କିଛି ଶୁଭେନି ତାକୁ। ବାପ ମା ଭାବି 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 ପୁଅଟା ଏରକମ 24 ଘଣ୍ଟା ଘରେ ବସି କଣ ଲେଖାପଢା କରୁଛି, ପୋଥି ଲେଖା ଲେଖି କରୁଛି। ରେ ଝିଅ ଫିଅ ଦେଖିଲୁ, ବାହା ହବୁ ନା କଣ କହୁଛୁ, ବୟସ ଆସିକି 22-24 ହେଲା। ହଁ ହଁ, ବାହା ହେବି। କଣ ଶୁଭିଲା ଭଗବାନ, କଣ ପଚାରୁଛନ୍ତି? ମାମା କଲା, ମା କରିଦେଲା, ଚାଲିଲା। ଇଏ ତ ନାଗି ଚାଲ। 12 ବରଷ ପ୍ରତିଜ୍ଞା କରୁଛି, ଯୋଉଦିନ ଟୀକା ସରିଯିବ ଏ ଟୀକାକୁ ପୂର୍ଣ୍ଣ କରିବି, ପୋଥି ଡୋରି ବାନ୍ଧିବି, ଜଗନ୍ନାଥ ମନ୍ଦିରରେ ଦେବି, ସନ୍ନ୍ୟାସ ନେବି। ସନ୍ନ୍ୟାସ ନେବ ବୋଲି ଯୋଉଦିନ ବାହାରିଛି, 12 ବର୍ଷ ପୁରି ଯାଇଛି। ନାଚୁଥିଲେ ଟିକେ ପ୍ରେମାନନ୍ଦ ଦେଖିଲା ଗୋଟେ ସ୍ତ୍ରୀ ଲୋକ କିଏ ଠିଆ ହେଇଥିଲା। ବା ଆମର ସ୍ତ୍ରୀ, ତୁ କିଏ? ପୁରା ମୋ ସ୍ତ୍ରୀ କୋଉଠି? 12 ବର୍ଷ ହେଲା ବାହା। ସ୍ତବ୍ଧ ହେଇଗଲା ଜଗନ୍ନାଥ ବାଚସ୍ପତି। ଏ ବିଛଣା କିଏ ବିଛେଇ ଯାଉଥିଲା, ତୁ ବିଛଉଥିଲୁ। ବାକି ଖାଇବା କିଏ ନେଇକି ଯା, ତୁ ଖାଇଦଉନୁ। ମୋ ଲୁଗାପଟା ତୁ ସଫା କରୁଛୁ। ପୁଣ୍ୟ କଲା ମୋ ବହି କାନ୍ଦିଲା, ତୁ କିଛି କହିଲୁନି। ତୁ 12 ବର୍ଷ ହେଲା ମତେ ଜାଣିତେ ଦେଲୁନି ସ୍ତ୍ରୀ ବୋଲି ମୁଁ ବାହା ହେଇଛି, ମୋର ଖିଆଲ ନାହିଁ। ଆମତେ ବୋ ବହି କାନ୍ଦୁଛି। ବାଚସ୍ପତି ମିଶ୍ର ଭଳି ଭାବ ପ୍ରେମୀ ମୋ ପାଇଁ କାନ୍ଦିଲା, ମୋ ପାଇଁ ଲୋତକ ବର୍ଷଣ କଲା। ୟାଠୁ ବଡ଼ ତାହେଲେ କଣ ହେଇପାରେ? ଏ ଚାଣ୍ଡାଳି, ତୁ ଆଜି କହୁଛୁ ମୁଁ ଆଜି ସନ୍ନ୍ୟାସ ନେବି, ପ୍ରତିଜ୍ଞା କରିଛି, ପଳେଇବି। ତୁ ଆଜି ଆସି ମା ଠିଆ ହଉଛୁ, ପରିଚୟ ଦଉଛୁ ସ୍ତ୍ରୀ। ଏ ଟୀକା ଲେଖିଛି ଉପରେ ଭାମତି ଟୀକା ଲେଖିଦେଇଛନ୍ତି, ବାଚସ୍ପତି ମିଶ୍ର ନାହିଁ। ଆଜିଠୁ ଏ ଟୀକା ସାରା ପୃଥିବୀରେ ଭାମତି ଟୀକା ବୋଲି ପଢା ତୋ ନାଁ ପଚାରିଲେ ମା ବିଧାୟକ। ବାଚସ୍ପତି ମିଶ୍ର ଫେରାର ହେଇଗଲା, ଅନ୍ତର୍ଧ୍ୟାନ ହେଇଗଲା। ଆଉ ବାଚସ୍ପତି ମିଶ୍ର କିଏ ପାଇନାହାନ୍ତି। ଆଦ୍ୟାବଧି ସେ ଟୀକା ଜଗନ୍ନାଥ ମନ୍ଦିରରେ ସାଇତା ହେଇକି ରହିଛି, ଭାମତି ଟୀକା। ଇଏ ହେଲା ପ୍ରେମର ଲକ୍ଷଣ। ତା କିଛି ଶୁଭେନି, ତା କିଛି ଦିଶେନି। ମସ୍ତ ଅଙ୍ଗୁଳି ରାମ।
ଯେତେବେଳେ ଏଇ ଅବସ୍ଥା ଜୀବ ପ୍ରାପ୍ତ ହେଇଯାଏ, ୟାର ନାମ ଭଗବତ ପ୍ରାପ୍ତି। ହଁ, ଭାବିବନି କୃଷ୍ଣ କୋଉଠି ଗୋଟେ କଦଳୀ କାନ୍ଧରେ ମୁଁ ବୁଲିଛି, ରାମ କୋଉଠି ଗୋଟେ କଦଳୀ କାନ୍ଧରେ ମୁଁ ବୁଲିଛି, କବାଟ ଦେଇ କାଲିଠୁ ମୁଁ ମୋ କାନ୍ଧରେ ପକେଇ ଚାଲିଲି, ମୋର କୃଷ୍ଣ ପ୍ରାପ୍ତି ହବ ନା। ଯେତେବେଳେ ଏଇ ଭାବକୁ ଜଣେ ପ୍ରାପ୍ତ ହେଇଯାଏ, ତାକୁ ପ୍ରାପ୍ତି କୃଷ୍ଣ ପ୍ରାପ୍ତି ବୋଲି କୁହାଯାଏ। ଏଇ ଭାବରେ ଗୋପୀମାନେ ଶେଷ ଅବସ୍ଥା ପଡ଼ିଯାଏ। ଦିନେ ନୁହେଁ, ଅଧେ ନୁହେଁ, ଚିନ୍ତା କର, 100 ବର୍ଷ, ହଁ, 125 ବର୍ଷ କୃଷ୍ଣ ଏଠି ରହିଲେ। 100 ବର୍ଷ ଗୋପୀମାନେ ବିରହ ଦଶା ଭୋଗୁଥିଲେ। ଦିନ ସକାଳୁ ଯାଇକି ଯମୁନା କୂଳରେ ଖେଳି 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 ପଡି ପଡି କଥାବାର୍ତ୍ତା ହେଇ ସଞ୍ଜବେଳକୁ କାନ୍ଦି କାନ୍ଦି ଫେରନ୍ତି, ବଡ଼ ଦୂରକୁ ବୁଝେଇ ଦିଅନ୍ତି। କିଛି ଗୁରୁତ୍ୱ ଭାବରେ ରହିଯାଇଛି। ରାଗ ତା ଉପରେ ମିଛୁଆ ନୁହେଁ, ସେ ଠକେଇବନି, କହିଚାଲେ, ରାଗିବନି। କେତେ ବଡ ସଂସାର, କେଡ଼େ ବଡ କଥା, ମୋ ଦାୟିତ୍ୱ ରହିଯାଇଛି, କାଲି ଆସିବ। 100 ବର୍ଷ ଚିନ୍ତା। ଦିନ ସଭା ବସେ, ଦିନ ଏକତ୍ରିତ ହୁଅନ୍ତି ଗୋପୀମାନେ, ଦିନ ଗୋଟେ ଗୋଟେ କଥା ଆଲୋଚିତ ହୁଏ। ଦୌଡ଼ି ଦୌଡ଼ି ଗୋଟେ ଗୋପୀ ଆସିକି ଦିନେ ପହଞ୍ଚିଲା, ଆରେ ତମମାନଙ୍କ ଭିତରେ କିଏ ନିଦ କିଣିବ କୁହ, ମୁଁ ନିଦ ବିକି ଦେଇଛି, କାଲିଠୁ ଆଉ ଶୋଇବିନି, ମୋ ଟୋଟାଲ ନିଦ ବିକି ଦେ, କାଲିଠୁ ନିଦ ବନ୍ଦ, ଶୋଇବା ବନ୍ଦ, ଯାବତ ଜୀବନ ଯେତେ ଦିନ ବଞ୍ଚିବି ଆଉ ଶୋଇବିନି। କାହିଁ, କଣ ହେଲା ସଖୀ, କଣ ଅସୁବିଧା ହେଲା, କାହିଁକି ଶୋଇବନି? 5 ବର୍ଷ 10 ବର୍ଷ ହେଲା ଗୁଡେଇ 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 କାଲି ରାଜି ହେଇଥିଲା, ମୋ ଘରକୁ ଟାଇମ ଦେଇଥିଲା ଆସିବ, ମୁଁ ଅପେକ୍ଷା କରି କରି ଶୋଇ ପଡୁଛି, ଉଠିକି ଦେଖିଲା ବେଳକୁ ଆସିବା ପାଉନି ପଡିଛି, ଯିବା ପାଉନି ପଡିଛି। ଇଏ ନିଦ ମୋ ଜୀବନ ବାଧା, ଇଏ ନିଦ ମୋ କୃଷ୍ଣ ଦର୍ଶନରେ ବାଧା ଦେଲା, ବିକ୍ରି କରିଦେବି ନିଦ, ଆଉ ଜୀବନ ସାରା ଶୋଇବି। ଜଣେ ଗୋପୀ ଏ କଥା ଶୁଣିକି ସ୍ତବ୍ଧ ହେଇଗଲେ। ଆଉ ଜଣେ ଗୋପୀ ଉଠିଲା, କହିଲା, ମତେ ଦେ, ମତେ ଦେ, ଟୋଟାଲ ନିଦ କିଣିନେ, ମୁଁ ଭାବୁଛି ସାରା ଜୀବନ ଆଉ ଯେତେ ଦିନ ବଳିଛି କେବଳ ଶୋଇଯିବି। ତୁ ଏ କଥା କାହିଁକି କହୁଛୁ? କାଲି ଶୋଇଥିବା ଅବସ୍ଥାରେ ମୁଁ କୃଷ୍ଣଙ୍କ ସହିତ ଖେଳୁଛି ବୁଲୁଛି ବୋଲି ଯୋଉ ରୂପ ଦେଖିଲି, ଚାହିଁବା ଭିତରେ ଇଏ ଜୀବନ କାଳ ଭିତରେ ସେ ଆନନ୍ଦ ମୁଁ କେବେ ପାଇନାହିଁ। ତେଣୁ ମତେ ତ ନିଦ ସବୁ ବିକି ଦେ, ମୁଁ ଟୋଟାଲ ଶୋଇଯିବି ମରିଗଲେ। ଦୈନନ୍ଦିନ ଲାଳ ପ୍ରେମ ବିମୁକ୍ତ ବିଳାପ ଲେଖିଛନ୍ତି ରାୟ। সুখের লাগিয়া বন্ধু বাঁধিଥିଲୁ ଶ୍ୟାମ ବନ୍ଧୁଆর সনে, সুখের লাগিয়া বন্ধু বাঁধিଥିଲୁ শ্যাম বন্ধুয়ার সনে, পরিণামে অত দুঃখ হবে বলে কোন অভাগিনী জানে লো সই, কোন অভাগিনী জানে। ସାଧାରଣତଃ ଲୋକମାନେ ଭଗବାନଙ୍କ ପାଖକୁ ଆସନ୍ତି, କିଛି ସୁଖ ମିଳିବ, କିଛି ଆନନ୍ଦ ମିଳିବ। ଚଣ୍ଡୀଦାସ କହୁଛନ୍ତି, ଏତେ ବଡ ଦୁଃଖ ମିଳିବାର ଯଦି ଥିଲା ମୁଁ ଜାଣିଥାନ୍ତି, ମୁଁ କେବେ ତା ସାଙ୍ଗ ହେଇ। ଲୀଳା ଲେଖୁଛନ୍ତି, ଜଗତ ଢିଣ୍ଡୋରା ପିଟତା मैं ପ୍ରେମ ନା କରିଓ କୋଇ। ଗୋଟେ ଡେଙ୍ଗୁରା ଦିଅନ୍ତୁ, ମତେ ଦିଅ, ମୁଁ ବୁଲିକି ଡେଙ୍ଗୁରା ପିଟିକି ସଂସାର ସାରା ଲୋକଙ୍କୁ ଜଣେଇଦେବି କୃଷ୍ଣ ପ୍ରେମରେ କିଏ ପଡନ୍ତୁ। ବଡ ବଡ ମୁସ୍କିଲ। ଏକ ଜ୍ୱାଲା ଗୁରୁଜନ, ଏକ ଜ୍ୱାଲା କାନୁ, ଜ୍ୱାଲାতে ଜଲିଲ ଦେହ ସାରା হইল ତ। ଇଏ ଜାଳା ମୁଁ ତ ପଡୁଛି, ତୁମେ କେହି ମୋ ପାଖକୁ ଆସନି, ମୋ କଥା ଶୁଣନି କି ଏ ପ୍ରେମରେ ତୁମେ ପଡନି। ଜଗତରେ ଢେଣ୍ଡୁରା ପିଟିକି କହିବ, ପ୍ରେମ ନା କରିବ। ହେ ମୁରଲୀଧର, ହେ ମୁରଲୀଧର, छलिया मोहन, हम तो तुम्हें दिल दे बैठे। हे मुरलीधर, छलिया मोहन, हम तो तुम्हें दिल दे बैठे। हम तो तुम्हें दिल दे बैठे। पहले से ही गम कम तो न था, फिर एक मुसीबत ले बैठे। पहले से ही गम कम तो न था, फिर एक मुसीबत ले बैठे। କାନେର ଭିତରେ ଦିଆ ମରମେ ପଶିଲ ଗୋ, ଆକୁଳ କରିଲ ମୋର ପ୍ରାଣ। ଆଉ କିଛି ବାଟ ନାହିଁ। ନାଇଁ ଅଛି କର୍ମ ବଳ, ମୋର କର୍ମ ବଳ ନାହିଁ, ଜ୍ଞାନ ବଳ। ଲୋକ ଥିଲେ, ଆଜି ବି ଅଛନ୍ତି, ଏରକମ ବସିକି ତିନି ଭୁବନକୁ ଦେଖୁଛନ୍ତି। ବସିଛନ୍ତି ଏରକମ ଚେକା ମାରିକି, ପୁରା ବ୍ରହ୍ମାଣ୍ଡ ତାଙ୍କୁ ଦେଖା ହବ। ଆମର ସେ ଜ୍ଞାନ ବଳ ଅଛି ନା? ମୁହୂର୍ତ୍ତ ପ୍ରତି ସେକେଣ୍ଡ ଆମର ଲଗେ ଲଗେ ଇଏ ହେଲା ବ୍ୟସ୍ତ। ଭାବ ବିଭୋର ପ୍ରେମିକର ଲକ୍ଷଣ ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥରେ ରୂପ ଗୋସ୍ୱାମୀ ପାଦ ଲେଖିଛନ୍ତି, ଏକ ନମ୍ବର ଲକ୍ଷଣ ଅବ୍ୟର୍ଥ କାଳତ୍ୱମ। ମୁହୂର୍ତ୍ତେ ସମୟ ନଷ୍ଟ କରେ ନାହିଁ। ସେ ଜାଣେ ଏ ସଂସାରରେ ସବୁଠାରୁ ଦାମିକା ଜିନିଷ ସମୟ। ଟିକେ ସମୟ ଆମ ପାଖରେ ଟିକେ କିଛି। ତେଣୁ ପ୍ରତିଟି ସେକେଣ୍ଡ, ପ୍ରତିଟି ମୁହୂର୍ତ୍ତ ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନ, କିଛି ନା କିଛି କୃଷ୍ଣ ଅନୁଶୀଳନରେ ସେ ଲଗାଉଥାଏ। ଟିକେ ଦେଖିଦେଲେ, କରିଦେଲେ, କୀର୍ତ୍ତନ ଟିକେ କରିଦେଲେ, ଠାକୁର ପୂଜା ଟିକେ କରିଦେଲେ, କିଛି ନା କିଛି ନାଚତେ ପାରେ। 24 ଘଣ୍ଟା ସ୍ମରଣ, ମନନ, ଅର୍ଚନ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନା, ପାଦ ସେବନ, ଦାସ୍ୟରେ, ପାଦ ସେବନ, ଦାସ୍ୟରେ। ପୂଜନ ଶକ୍ତି ନିର୍ଜନ ପାପ ନିବେଦନ, ପୂଜନ ଶକ୍ତି ଗୋବିନ୍ଦ ଦାସ ରାସ ଗୋବିନ୍ଦ ଦାସ
ଚାଲୁ ତୀର୍ଥ ନା ତ ଏଇ କାମ କରୁଛି, କରୁ ତା ମନ୍ଦିର ମାର୍ଜନ, ତା ସେବା। କାନ ଶୁଣିବ ତାର, ଆଖି ଦେଖିବ ତାର, ପାଟି ତା ପ୍ରସାଦ ଖାଇବ, ଶବ୍ଦ ତା ନାମ ନେବ। ପୁରା ଶରୀର ହୃଷିକେନ ହୃଷିକେଶ ସେବନ ଭକ୍ତି ଉଚ୍ଚ। ଆମର ତା ଦେହରେ କିଛି ନାହିଁ। ତାକୁ ଥିଲା କିଛି ମାଗେ ତ ତୋର କିଛି ମତଲବ ନାହିଁ। ତୋର ଯେ ସ୍ଥିତି, ତୁ ଯେ ବଞ୍ଚିଛୁ କିଏ ବାବଦ, ତୋର କୌଣସି କିଛି କର୍ମ ନାହିଁ। ତାପରେ ତୁ ବୁଦ୍ଧି କାଢିଛୁ, ଯାହା କରତେ ପଡୁଛୁ କହୁଛୁ ମତେ ଏଗୁଡ଼ା କରତେ ପଡୁଛି, ନ କଲେ ଚଳିବି କେମିତି, ସେଗୁଡ଼ା ତୋର କାଢିଛୁ, ତୋ ବୁଦ୍ଧି। ଭଗବାନ ତତେ କେବଳ ସୃଷ୍ଟି କରିଛନ୍ତି ଏବଂ କଣ ପାଇଁ ନା ତାକୁ ଆରାଧନା ଯୋଉ ଶକ୍ତି ଯୋଗୁ ଆଜି ତୁ ବି ଗୋଟେ ପୁଅ ଖେଳଉଛୁ।
ଖରାରେ ଖଟୁଛୁ, ପଇସା ଆଣି ତାକୁ କାହିଁକି? ଆଉ ତୋ ସେ ମାଲିକ ଛୁଆ, ତା ଗୁଣ ରହିବ, ବାପ ଗୁଣ ରହିବ ନା ନାଇଁ ଛୁଆ? ସେ ସକଳ ଗୋପୀମାନଙ୍କ ପ୍ରତି ଆକୃଷ୍ଟ, ସକଳ ବିକ୍ରେତା ଛୁଆ ପିଲାଙ୍କ ପ୍ରତି ଆକୃଷ୍ଟ। ସେ ବି ବଡ଼ରୁ ବଡ଼ ହବାର ଲାଗିଛି। ତୁ ବି 24 ଘଣ୍ଟା କହୁଛୁ ତା ଉପରକୁ, ତା ଉପରକୁ, ବଡ଼ରୁ ବଡ଼ ହେବି। ଯୋଉ ଗୁଣ ସେଠି ଅଛି ତା ସବୁ ଗୁଣ ତତେ ଦେଇକି ଚାଲିଛି। ହଁ, ଆଉ ସର୍ବୋପରି ମନୁଷ୍ୟ ଶରୀର ପାଇଲା ମାତ୍ରେ ତତେ ଭଗବାନ କରିକି ଏ ସଂସାରରେ ସେ ଛାଡ଼ିଛି, ପୂର୍ଣ୍ଣ ଶକ୍ତି ଦେଇକି ଛାଡ଼ିଛି।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ। କେହି ଜଣେ ମଣିଷ ଯେତେବେଳେ ଭଗବାନତ୍ୱକୁ ପ୍ରାପ୍ତ ହେଇଯାଇକି ଭଗବାନ ଭଳିଆ ଏଠି ବଞ୍ଚେ, ଭଗବାନ ଉପରେ ଯା ପୁରା ପରିପାକଳ ଫଳ ହେଇଯାଏ। ତା ବଗିଚାର ଫୁଲ ଗୋଟେ ମୀରାବାଇ, ଗୋଟେ କବୀର, ଗୋଟେ ଭକ୍ତ, ଗୋଟେ ମହାବୀର। ତା ନଜର ଏଇଆ। ମଝିରେ ମଝିରେ ଏଣେ ତେଣେ କୋଟି କୋଟି ବ୍ରହ୍ମାଣ୍ଡ ବୁଲୁ ବୁଲୁ ଏ ବ୍ରହ୍ମାଣ୍ଡ ଭିତରୁ ଗୋଟେ ଅନଉଛି, ଫୁଲ କୋଉଠି ଫୁଟିଲାଣି, ହେଟା ଖାଇବାକୁ ଏକ ଦେଇ କିଛି କଥା ନାହିଁ। ତା ଦେହରେ ବ୍ରହ୍ମାଣ୍ଡ ଭିତରକୁ ଅନେଇ ଦେଲା ବେଳକୁ ଗୋଟେ ଦ୍ରବ୍ୟ ନାରଦ ଉଠିଗଲେ। ଚାଲ, ଚାଲ, ଗୋଟେ ଫୁଲ ଫୁଟିଲାଣି।
ଏ ସଂସାର ବଗିଚା ତିଆରି କରିଛନ୍ତି, ଅପେକ୍ଷା ଅଛି ଗୋଟେ ଫୁଲ। ଫୁଲ କଣ ନା, ଯେତେବେଳେ ମଣିଷ ତାର ପୂର୍ଣ୍ଣ ପ୍ରକାଶ ଅବସ୍ଥା ପ୍ରାପ୍ତ ହେଇଯାଏ, ପୂର୍ଣ୍ଣ ପ୍ରେମରେ ଉବୁଟୁବୁ ଅବସ୍ଥା ପ୍ରାପ୍ତ ହେଇଯାଏ, ଗୋଟେ ମୀରା, ଗୋଟେ କବୀର, ଗୋଟେ ସୁରଦାସ, ଗୋଟେ ମୀରାବାଇ,
କେବଳ ଗୋଟେ ଜାଗା ଜୀବନ ଛାଡ଼ିଦେଲେ ଯୋଉଠି ପ୍ରେମ, ପ୍ରେମ ଜୀବନଟା ବଡ଼। ତେଣୁ ସହଜରେ ପ୍ରେମିକ ଜାନ ଦେଇଥାଏ। ଏ ଜଡ଼ ପ୍ରେମିକ ବି ଟୁକା ଟୁକୁଡ଼ି କିଏ କାହାକୁ ଭଲ ପାଇଲା ବେଳକୁ ବିଷ ଖାଇ ଦୌଡ଼ି ଦେଇଦେଉଛି। ଯଦି ଏ ଜଡ଼ ପ୍ରେମ ତମକୁ ତ ପାଗଳ କରିଦଉଛି, ତ ଜାନ ଦେଇ ଦଉଛି, ତାହେଲେ ଚେତନ ପ୍ରେମକୁ ଚିନ୍ତା କର। ଭଗବାନ ସହିତ ଯେତେବେଳେ ପ୍ରେମ ହେଇଯାଏ, ଭକ୍ତ ଜାନ ଦେବା ପାଇଁ ତୟାର। ଜୀବନ ଅପେକ୍ଷା ବଡ଼ ଜିନିଷ ସେ ପାଇଛି। ପ୍ରେମ ଅମରତ୍ୱ, ପ୍ରେମ ଅମରତ୍ୱ, ପ୍ରେମ ସ୍ଥିତିରେ ଅମରତ୍ୱ ଉପଲବ୍ଧ।